ଆଉ ୪ ମାସ ପରେ ବିଜେପି ସରକାରକୁ ଆସିଲେ ୭୨ ଘଣ୍ଟାରେ ସଫା ହୋଇଯିବ ଗାଢ଼କଣ ଡମ୍ପିଂୟାର୍ଡ। ଟିକେ ବି ଅଳିଆ ମିଳିବନି, ସବୁ ସଫା କରାଯିବ। ଆଜି ଭୁବନେଶ୍ୱର ସୈନିକ ସ୍କୁଲ ନିକଟରେ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଚାଲିଥିବା ଧାରଣାରେ ଯୋଗଦେଇ ଏହା କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ତେବେ ଗାଢ଼କଣରୁ ଅଳିଆ ହଟିବା ଦାବିରେ ମାସେ_ହେବ ଧାରଣା ଜାରି ରଖିଛି ବିଜେପି।
ପ୍ରଥମେ ଧନ୍ୟବାଦ ଦେବି, ତାଠୁ ଅଧିକ ଧନ୍ୟବାଦ ଦେବି ଭୁବନେଶ୍ୱରର ଜନସାଧାରଣଙ୍କୁ, ଯେଉଁମାନେ
ଆଜି ଧାରଣାରେ ଯୋଗଦେବା ସହିତ ଉଦ୍ବୋଧନ ରଖିଥିଲେ ସଭାପତି ମନମୋହନ ସାମଲ। କେନ୍ଦ୍ର ସରକାର ଆବର୍ଜନା ପରିଚାଳନା ପାଇଁ କୋଟି କୋଟି ଟଙ୍କା ଦେଉଥିଲେ ମଧ୍ୟ ରାଜ୍ୟ ସରକାର ବିଫଳ ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ମନମୋହନ।
ଏଭଳି ଏକ ଐତିହାସିକ ଆନ୍ଦୋଳନ 31 ଦିନ ଧରି ଆନ୍ଦୋଳନକୁ ସମର୍ଥନ କରିଛନ୍ତି ଏବଂ
ମାସେ ହେଲା ଧାରଣାରେ ବସିଲୁଣି, ତେଣୁ ଶୀଘ୍ର ସରକାର ସମସ୍ୟାର ସମାଧାନ କରନ୍ତୁ ବୋଲି କହିଛନ୍ତି ମନମୋହନ। ତେବେ ମନମୋହନଙ୍କ ଅଭିଯୋଗ ନେଇ ଶାସକ ଦଳର ପ୍ରତିକ୍ରିୟା ମିଳିପାରିନି।
ଯେଉଁଭଳି ଭାବରେ ଆଉ ମୁଁ ଆପଣଙ୍କୁ କଥା ଦେଇକି ଯାଉଛି, ସମୟ ମୁଁ 2 ମାସ, 3 ମାସ, 4 ମାସ ସମୟ ଦେଲି। ଏ ସରକାର ଏପ୍ରିଲ ସୁଦ୍ଧା ଯଦି ନ କରେ, ମେ ମାସରେ ବିଜେପି ସରକାର ଆସିବ। 24 ଘଣ୍ଟାରୁ 72 ଘଣ୍ଟା ଭିତରେ ଏଠି ଆବର୍ଜନା ଗୋଟିଏ ଗ୍ରାମ ମିଳିବନି, ଖୋଜିଲେ ମିଳିବନି, ମାଇକ୍ରୋସ୍କୋପରେ ଖୋଜିଲେ 72 ଘଣ୍ଟା ପରେ କୌଣସି ଆବର୍ଜନା ରହିବନି। ସରକାରକୁ ମୁଁ ବର୍ତ୍ତମାନ ସମୟ 4 ମାସ ଦଉଛି, ମୁଁ ସମୟ ନେବି 72 ଘଣ୍ଟା। ମୋ ସରକାର ଯୋଉ ଆସିବ, ବିଜେପି ସରକାର, 72 ଘଣ୍ଟାରେ ଭୁବନେଶ୍ୱରକୁ ପରିଷ୍କାର ପରିଚ୍ଛନ୍ନ କରିବ, ପରିବେଶକୁ ଠିକ କରିବ, କୌଣସି ବିଷୟକୁ ଝୁଲେଇକି ରଖିବନି, ଇମିଡିଏଟ ସବୁ ବିଷୟକୁ ଆରମ୍ଭ କରିବ ଏବଂ ଭୁବନେଶ୍ୱର ରାଜଧାନୀ ଏବଂ ଏକୁ ସ୍ମାର୍ଟ ସିଟି ନରେନ୍ଦ୍ର ମୋଦି କରିବାର ଯୋଉ ସ୍ୱପ୍ନ ଦେଖିଥିଲେ, ଇଏ ସରକାର ସେ ସ୍ୱପ୍ନକୁ ଧୂଳିସାତ କରିଛି।